ଜୋତାଟା ଅଛି ନା? ବର୍ତ୍ତମାନ ପାୟଲ ଯୋଉ ଆସିଥିଲା ଗୋଟେ ପଠଉ ଏଇ ଆସେ। ଚାଲ। ବର୍ତ୍ତମାନ ପାୟଲ ମୋର ବର୍ତ୍ତମାନ ଚାଲିଲୁ, ଗୋଟେ ବହୁତ ଅର୍ଜେଣ୍ଟ କାମ ଆସିଲା, ତ ସେଇ ଇଏରେ ବର୍ତ୍ତମାନ ଯାଉଛୁ ଆମେ ଟିକେ କଟକ। ତ ଆପଣମାନେ ଲେଟ୍ କରନ୍ତୁନି, ଆପଣମାନେ ଆମ ସହିତ ଚାଲନ୍ତୁ, କଟକ ବୁଲିକି ଆସିବେ। ତ ଓକେ, ଚାଲନ୍ତୁ ଯିବା, ଲେଟ୍ ବି ହେଲାଣି। ସେପଟେ ବି ପଙ୍କଜ ଭାଇ ବାହାରିକି ଅଛନ୍ତି, ତ ଚାଲନ୍ତୁ। ସମସ୍ତେ ବସି ବର୍ତ୍ତମାନ ଚାଲିଛି, କିଏ କେତେ ଗ୍ରାମର ସୁନା ପିନ୍ଧିଛି, କିଏ କେତେ କିଲୋର ସୁନା ପିନ୍ଧିଛି। ସମସ୍ତେ, ଆମ ପୁଅ ପିନ୍ଧିଛି 3 କିଲୋର ସୁନା।
ସେ ପୁତି ଗୁଡ଼ା ସୁନା ନା?
कौन ये बना दी ना अभी।
पूरा सोना।
ये सोना।
ତୁ ସେଇଠି ବନେଇକି ଆଣିଲୁ ପଇସା ଦେଇ, ତୋ ମମି ତ ଏଇଠି ଆସିକି କରିଦେଇଥାନ୍ତୁ।
ये उसका वाला मतलब लेके रखी थी पहले।
ये आने के पहले लेके रख दी थी।
ଦେଖନ୍ତୁ, ଆମର କଲାପତ୍ର ବ୍ରେକଫାଷ୍ଟ ବର୍ତ୍ତମାନ ହବ, ସରି, ବ୍ରେକଫାଷ୍ଟ, ସନ୍ଧ୍ୟା ଫାଷ୍ଟ, ସନ୍ଧ୍ୟା ଫାଷ୍ଟ।
ସ୍ନାକ୍ସ।
ସ୍ନାକ୍ସ, ସନ୍ଧ୍ୟା ଫାଷ୍ଟ। ଏପଟେ ଦେଖନ୍ତୁ, କଲରା ବରା, କଲରା ପତ୍ର ବରା ମା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ସମସ୍ତେ ବସିଛନ୍ତି, ବର୍ତ୍ତମାନ ଖାଇବେ। ଆଉ ଟୁଙ୍ଗୁରୁ ବି ଏପଟେ ଅଛି। ଦୁଇ ତିନିଟା ହବ।
ଏ ଚାଳିର ମଶା ମାନେ ଫୁଡ଼ି ପକେଇ ଯାଉଛନ୍ତି, ବସେଇ ଦଉନାହାନ୍ତି।
ଦେଖନ୍ତୁ, ବର୍ଷାରେ ବର୍ତ୍ତମାନ କେମିତି ହେଇଛି କାତ। ବର୍ଷା ପାଗରେ ବର୍ତ୍ତମାନ ଏପଟେ ଦେଖନ୍ତୁ କାଦ କେମିତି ହେଇଛି। ଏପଟେ ବସିକି ଖାଉଛନ୍ତି, କ'ଣ କଥାବାର୍ତ୍ତା ଚାଲିଛି। ଆଣିନ ଚିକେନ୍ ଫିକେନ୍? ହଁ, ଶୁଖୁଆ ଅଛି। ତାହେଲେ ଏପଟେ ତାହେଲେ ଖାଇଲେଣି ପୁଆ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମର ଚାଲିଛି ବାହାଲ ମାଛ ଝୋଳ।
ମାନେ ଛତୁ ଟିକେ।
क्या है ये?
ଛତୁ।
ଏ ମାଛ ଭଜା।
ଆଣୁଛୁ।
ମାଛ ଭଜା ସବୁ।
କିଣିକି ଯୋଉ ଆଣୁଛ ସେଇଆକୁ।
ହଁ, ଏଇଟା ସେଇଆକୁ କଥା ସେ କହୁଛି।
ୟା ଟେଷ୍ଟ ଅଲଗା, ସିଏ ଛଡ଼ା ତ ହାତ ନାଗିବ। ସେ ଦେଖୁନୁ, ପକେଇଦେଲାଣି, ଆଉ କଣ ଦେବି?
ବାହାଲ ବାହାଲ ବାହାଲ। ତ ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି, ବାହାଲ ମାଛ। ତାପରେ ମସଲା ରେଡ଼ି ହେଇସାରିଛି। ପାୟଲ ତାଙ୍କର ରେଡ଼ି କରୁଛନ୍ତି। ଆଉ କେତେ ସମୟ ଲାଗିବ ଆଉ ଦେଖିବା, କେତେ ସମୟ ଲାଗିବ? ଅଧଘଣ୍ଟା, 10 ମିନିଟ୍, 5 ମିନିଟ୍, 2 ମିନିଟ୍ ସରିଗଲା ତ।
पूरा डाल दूँ?
ମାଛ ନା ପାଣି ଦେଇସାରି ତାପରେ ପକେଇବ। ଦେଖନ୍ତୁ ବର୍ଷାରେ କେମିତି ସିଚୁଏସନ୍, ଗାଡ଼ି ବି ବାହାର କରିବନି, ବାଇକ୍ ଗାଡ଼ି। ଦେଖନ୍ତୁ କେମିତି କାତ ହେଇଛି, ପାଣି ଦେଖନ୍ତୁ କେମିତି ଠିଆ ହେଇଛି।
क्या है बेटा, मम्मी लोग भी गाड़ी रखते उसको।
ଫାଇନାଲ୍ ରଜ ଆସିଲାଣି ବୋଲି ପାଗ ମାନେ ପୁରା ବର୍ଷା ଖରା ମିକ୍ସ କରୁଛି, ତା ସହିତ ଗରମ ବି ପ୍ରବଳ ଲାଗୁଛି। ଆପଣ ଦେଖନ୍ତୁ, ପବନ ବି ଦେଉଛି, ତା ସହିତ ଗରମ ବି ଲାଗୁଛି ଜୋରସୋର, ପୁରା ଅଲଗା ଲେଭେଲର ଗରମ। क्या करेंगे?
नहीं यार जो
ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇଦେଲେଣି ମାଛ ପଖାଳ, ମାଛ ପଖାଳ। ଏ କୁକୁରଟା ଏମିତି କ'ଣ ଶୋଇଛି ଏ? କଳା ଲଗେଇକି ଆସିଛି ଆଖିର।
ପାଣି ଗୋଟେ ସାଥ করে।
ଦେଖ ଫ୍ରେଣ୍ଡସ୍, ଫାଇନାଲି ବାହାରି ପଡ଼ୁଛୁ। ଆଉ କେଉଁଠିକି ଯାଉଛୁ ନା, ତ ହଠାତ୍ ଗୋଟେ କାମ ଆସିଲା, ତ ହଠାତ୍ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା କେଉଁଠିକି ନା କଟକ। ତ ବର୍ତ୍ତମାନ ଲେଟ୍ କରିବାନି, ଯିବା। ପାୟଲ ବି ସେପଟେ ରେଡ଼ି ହେଲେଣି। ବର୍ଷା ବି ତ ହେଉଛି, ଆପଣମାନେ ଜାଣିଥିବେ କେମିତିକା। ଆଉ ଦେଖନ୍ତୁ ଆମ ଗାଁ ରାସ୍ତା କେମିତି ହେଇଛି, ବର୍ଷା ବି ପ୍ରବଳ ହେଉଛି। ଯିବା ଚଲ। ଗାଡ଼ି ଆଗତୁରା ଖୋଲି ଦେଇଥିନି ବୋଲି ବେଳ ଭଲ, ନହେଲେ ସରିଥାନ୍ତା ଖେଳ। ଆଉ ଜୋତାଟା ଅଛି ନା? ବର୍ତ୍ତମାନ ପାୟଲ ଯୋଉ ଆସିଥିଲା ଗୋଟେ ପଠଉ ଏଇ ଆସେ। ଚାଲ, ଚାଲନ୍ତୁ ଯିବା। ଶୁଭୁନି, ଜାଣିନି। ଚଲ। କା ଚପଲ କାଇଁ ଛୁଆ ବାହାରଟା। ତ ଫାଇନାଲି ବର୍ତ୍ତମାନ ଗାଁ ରୋଡ଼ରେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ, ଦେଖନ୍ତୁ, ପାଗ ମାନେ ଏତେ ସୁନ୍ଦର ଦେଇଛି ଯେ ମାନେ କହିହେବନି, ବହୁତ ସୁନ୍ଦର ପାଗ ଦେଇଛି। ତ ବର୍ତ୍ତମାନ ପାୟଲ ଯାଉଛୁ ଆମେ ଟିକେ କଟକ। ତ ଆପଣମାନେ ଲେଟ୍ କରନ୍ତୁନି, ଆପଣମାନେ ଆମ ସହିତ ଚାଲନ୍ତୁ, କଟକ ବୁଲିକି ଆସିବେ। ତ ଓକେ, ଚାଲନ୍ତୁ ଯିବା, ଲେଟ୍ ବି ହେଲାଣି। ସେପଟେ ବି ପଙ୍କଜ ଭାଇ ବାହାରିକି ଅଛନ୍ତି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ହେଇଗଲୁଣୁ ପାଖାପାଖି, ତ ଆହୁରି ବହୁତ ଦୂର ଅଛି। ପଙ୍କଜ ଭାଇକି ଉଠେଇ ଆଣିଛୁ।
ମତେ କିଡନାପ କରି ଆଣିଛନ୍ତି, ଉଠେଇ ଆଣିଛୁ ନା?
ଆଉ କଣ?
ଧରି ଆଣିଛୁ ଜାଲ ପକେଇ।
ପଙ୍କଜ ଭାଇକି ଉଠେଇ ଆଣିକି ଅଣା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା।
ମତେ କିଡନାପ କରିଦେଇଛନ୍ତି କ୍ରିଷ୍ଟି ଆଉ ହ୍ୟାପି ମତେ ଦି ଜଣ କିଡନାପ କରି ଆଣିଛନ୍ତି।
कितनी मस्त चेयर रखी देखो वहाँ पे।
ଏ ବସିବା ନେଇ ରଖି।
ଏଟା ପଡିଆଟା ବା ସେଠି।
ଖେଳ ଶମଶାନ ତାପରେ ଅଛି ନା।
ଖେଳ ପଡିଆ। ଯାଜପୁରର ସବୁଆଡେ ଏଗୁଡ଼ା ଅଛି। ନା, ଏପଟେ ଯାଜପୁର ସବୁଆଡେ ଏମିତି ହିଁ ଅଛି।
अपन वही रास्ते से निकले, वही तो नहीं आएंगे वापस।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ CDA 10 ନମ୍ବରରେ। ତ ବର୍ତ୍ତମାନ ଦେଖନ୍ତୁ ରୋଡ଼ କେତେ ସୁନ୍ଦର ବର୍ତ୍ତମାନ ଅଛି। ତ ଆମ ଗାଡ଼ିର ତ ଗତିପଥ ବଢ଼ି ଚାଲିଛି। ତ ଆମ ପାଖକୁ ଆଉ ଗୋଟେ ଅତିଥି ବି ଆସିଯାଇଛନ୍ତି, ସୋନୁ ରାଜପୁତ। କ'ଣ ହେଲା, ଏଇଠି କଟିଏ କି?
ନା, ଠିକ ଅଛି।
ହେ, ଏଇଟା ନା କ'ଣ?
ବଟ୍
ହଁ। ହୋଟେଲରେ ଖାଇଲୁ, ମାନେ ଖାଇବା ଏତେ ଟେଷ୍ଟ ଯେ, ତ ଖାଇବା ବହୁତ ସୁନ୍ଦର ଟେଷ୍ଟ ଥିଲା, ତ ପୁରା ମଜା ଆସିଗଲା। ତ ଏଟା ହେଉଛି ଆମର ଦେଖନ୍ତୁ କଟକ ଯିବା ବାଟରେ, ମାନେ ଭଦ୍ରକରୁ ଆସିବା କଟକ ବାଟରେ ପଡ଼ିବ, ମାନେ ଚଣ୍ଡିଖୋଲ ଜଷ୍ଟ ଟିକେ ପଛକୁ ଆମର petrol pump, Bharat petrol pump ପାଖରେ। ତ ଖାଇବା ବହୁତ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଲାଗେ ପକାଯାଏ ଖାଇବା, ଏକ ନମ୍ବର। ଟାଇମ୍ ଆସିକି ହେଇଗଲାଣି 12ଟା ରାତି। ତ ବର୍ତ୍ତମାନ ବାହାରିବା ଘରକୁ ଏବେ, ତ ଚାଲନ୍ତୁ ଯିବା। କଳମ ଶାଗ ଦେଖନ୍ତୁ ଆସିଛି, ପୁରା ରସୁଣ ପକେଇ ଖଡ଼ରା ଯିବ କଳମ ଶାଗ। ଏପଟେ ପାୟଲ ତାଙ୍କର ଚାହା ଶାଗ ଖାଇଲେଣି। ସେଠି ପାଗ କେମିତି ବର୍ତ୍ତମାନ ଅଛି, ପୁରା ବର୍ଷା। ତାପରେ ଆମର ଭାତ ବସି ସାରିଲାଣି। ତ ପାଗ 2-4 ଦିନ ହେଲା ପୁରା ମାନେ ବେକାର କରିଦେଉଛି। ପାଲ ବି ଏପଟେ ଦେଖନ୍ତୁ ଡାଲି ଫାଲି ବସେଇକି, କି ଡାଲି ବସିଲା? ତୁଅଲ ଡାଲି ବସେଇକି ତମର। ଫାଇନାଲି ଖରା ଦେଖନ୍ତୁ ଏତେ ଦିନ ପରେ ଆସିଛି, ତ ଆମ ଘରକୁ ଆସି ପହଞ୍ଚି ଯାଇଛନ୍ତି ସୋନୁ ନିଗମ ଭାଇ।
ଆରେ, ଭିଡ଼ିଓ କରନି, ଆପେ ବନ୍ଦ କରିଦେ।
ଦେଖନ୍ତୁ, ଭିଡ଼ିଓ କରନି।
ସେ ଭାଇ ରାନୁ କହିଦବ ମୁଁ।
କଣ ରାନୁ ଭାଇ, କଣ କହିବନି? ତମେ କଣ ଚୋରି କରତେ ଆସ ନା?
ନାଇଁ, ତାକୁ ବନ୍ଦ କର, ମନା କର ଉनको।